ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ମୁଁ ବଡ଼ି ଭୋରୁ ଉଠିକି ସବୁ କାମ ସାରିକି, ବାସି କାମ ଯେତକ ସବୁ ସାରିକି ଏବେ ବ୍ରସ୍ କଲିଣି। ବ୍ରସ୍ କରିସାରିକି ଯିବି ଗାଧେଇବାକୁ। ଗାଧେଇ ଆସିଲେ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ମୁଁ ଏବେ ଗାଧେଇ ପାଧେଇ ଆସି ସବୁ କାମ ସାରି, ପୂଜା ପାଠ ସାରି ବସିଗଲି ଖାଇବାକୁ। ଖାଇବାରେ ମୋର ଆଜି ଅଛି ଭଜା ସହିତ ପଖାଳ କଂସା। ଖାଇବାକୁ ବଢ଼ିଆ ମଜା। ଆଜି ପୁରା ଶାନ୍ତିରେ ଖାଇବି କଂସାଏ ଭାତ। ତ ମୁଁ କେତେ ଜଲ୍ଦି ଜଲ୍ଦି ଖାଉଛି ଦେଖନ୍ତୁ ସାଙ୍ଗମାନେ। ତ ଖାଇବା ଆଜି ପୁରା ଟେଷ୍ଟି ହେଇଛି, ତା ସହିତ ଖଟା ଚକଟା ବି ହେଇଛି। ସକାଳୁ ସକାଳୁ ଯଦି କଂସାଏ ଭାତ ପେଟରେ ପଡ଼ିଯାଏ ନା, ପଖାଳ ଭାତ, ତ ଦିନମାନ ଆଜି ବହୁତ ଭଲରେ କଟେ। ସେଥିପାଇଁ ମୁଁ ଆଜି ପଖାଳ ଖାଉଛି। ଏବେ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ବାରିରେ ଯେତକ ଘାସ ଅଛି ତ ଟିକି ଟିକି ଉଠିଛି, ସବୁ ତ ପରିଷ୍କାର ହେଇଯାଇଥିଲା। ଏବେ ପୁଣି ଟିକି ଟିକି ଘାସ ସବୁ ଉଠିଗଲାଣି। ଯେଉଁ ବର୍ଷା ହେଇଥିଲା, ସେ ବର୍ଷାରେ ପୁରା ଘାସ ଉଠିଯାଇଛି ଟିକି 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 ଟିକି। ମା ସେ ଘାସକୁ ସବୁ ସଫା କରୁଛନ୍ତି। ତ ବାଇଗଣ ଗଛ ଆଉ ଟମାଟର ଗଛ ବି ବଢ଼ିଆ ମଜାରେ ପୁରା ବଞ୍ଚି ଯାଇଛି। ମା ଯେଉଁ ଲଗେଇଥିଲେ ଗଛ ସବୁ ବର୍ଷା ପାଇଲା, ବହୁତ ବଢ଼ିଆ ମଜାରେ ଉଠିଲା। ତ ମା ତାକୁ ସଫା କରିକି ତା ଗଛ ଚାରିପଟେ ପୁରା ପରିଷ୍କାର କରିଦେଉଛନ୍ତି। ତ ସେଥିପାଇଁ ମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଶୀତ ଦିନରେ ବି ବହୁତ ଭଲ ଲାଗେ। ବାରିରେ ଶାଗ ଗଛ ଲାଗିଥାଏ, ବିଭିନ୍ନ ପ୍ରକାର ଗଛ ଲାଗିଥାଏ, ଫୁଲ ଗଛ ମଧ୍ୟ ଲାଗିଥାଏ। ବାରି ବହୁତ ସୁନ୍ଦର ଦେଖାଯାଏ। ପନିପରିବା ବି ଆମକୁ ବହୁତ ଭଲ ମିଳେ। ତ ବାରିଘର ବି ପୁରା ପରିଷ୍କାର ଲାଗେ। ତ ମୁଁ ଏବେ ଯାଉଛି, ମା ଏପଟେ, ମୁଁ ଏବେ ଯାଉଛି ବାରିକି ଯିବି। ମା ଏପଟରେ ପାଣି ଦେଉଛନ୍ତି ବୋଧେ ଗଛରେ। ନା ନା, ମା ଗଛରେ ଘାସ ଯାଉ ଉପାଡ଼ୁଛନ୍ତି, ପରିଷ୍କାର କରିଦେଉଛନ୍ତି ପୁରା ବାରିଘର। ତ ମା ତାଙ୍କ କାମରେ ଲାଗିଛନ୍ତି, ମୁଁ ବି ଏପଟରେ ମୋ କାମରେ ଲାଗିଛି। ତ ସାଙ୍ଗମାନେ, ମୁଁ ଏବେ ଯାଉଛି ପାଣି ପାଇଁ ଟ୍ୟୁବୱେଲ୍କୁ, ବାଲ୍ଟିରେ ପାଣି ନେବାକୁ ଆମ ସେ ବାରିକି। ସେପଟ ବାରିରେ ଗୋଟେ ଟ୍ୟୁବୱେଲ୍ ଅଛି। ଯାଉଛି ଏବେ ପାଣି ଆଣିବାକୁ। ଚାଲନ୍ତୁ ଯିବା ସାଙ୍ଗମାନେ, ଆମ ବାରି ସେପଟ ବାରିକି ଦେଖି ଆସିବା ସେପଟ ବାରି। ମକା ଦେଇ, ଆଉ ଭଲ ଅଛୁ? ହଁ ହଁ, ଥାଉ। ଆଉ ତୋ ଖବର? ଭଲ ଅଛୁ ତୁ? ଆଉ ତ ପଚାରୁନୁ, ଭୁଲି ଭାଲି ଗଲୁଣି। ତ ସାଙ୍ଗମାନେ ଦେଖନ୍ତୁ, ସେପଟେ ବୁବୁଙ୍କ ସ୍କୁଲ ଦେଖାଯାଉଛି ନା, ସ୍କୁଲରେ ପିଲା ସବୁ ଖେଳୁଛନ୍ତି। ଦେଖନ୍ତୁ। ସଇଲା ମୋର ପାଣି ନିଆ, ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ, ବାଲ୍ଟିଏ ପାଣି ଆଣିଛି ପୁରା। ମୁଁ ଏବେ ଟିକେ ଯାଉଛି ଛାତ ଉପରକୁ। ଛାତରେ କେତେ ଗୁଡ଼ିଏ ଲୁଗା ଶୁଖେଇଥିଲେ, ସେ ଲୁଗା ସବୁ ଆଣିବାକୁ। ତ ଦେଖନ୍ତୁ, ଏଠି କେମିତି ପୁଷି ମାଉସୀ ଶୋଇଛି ଖରାରେ। ଏଇ ଶୋଇଛୁ? ଏଇ ଟୁଇଁ ଶୋଇଛୁ? ଶୋଇଥାଉ। ତ ଏବେ ସନ୍ଧ୍ୟା ଦିଆ ବେଳ ହେଇଗଲା। ତ ମୁଁ ଘରେ ତ ସନ୍ଧ୍ୟା ଦେଇ ସାରିଲିଣି। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଶେଷ କରୁଛି। ପୁଣି ଦେଖା ହେବାକୁ ନୂଆ ବ୍ଲଗ୍ରେ। ରହୁଛି ତାହେଲେ, ବାଏ ବାଏ, ଜୟ ଜଗନ୍ନାଥ।